ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ଭାରତରେ ଅଗଷ୍ଟ 9 ତାରିଖ ଠାରୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତେବେ ଏଥିରୁ ବାଦ୍ ପଡ଼ିନାହିଁ ନାଲକୋ ନଗର। ଆଜି ସ୍ୱାଧୀନତା ଦିବସ ଅବସରରେ ସ୍ୱାଧୀନ ଭାରତର ପତାକା ଉତ୍ତୋଳନ ପରେ ନାଲକୋ ଆଲୁମିନିୟମ ମଜଦୁର ସଂଘ ପକ୍ଷରୁ ପୂର୍ବାହ୍ନ 10ଟା 30 ମିନିଟ୍ ସମୟରେ ଆରମ୍ଭ ହୋଇଥିଲା ହର ଘର୍ ତ୍ରିରଙ୍ଗା କାର୍ଯ୍ୟକ୍ରମ। ଏହି ଶ୍ରମିକ ସଂଗଠନ ସହିତ ଜଡ଼ିତ ସମସ୍ତ କର୍ମଚାରୀମାନେ ଏକାଠି ହୋଇ ଭାରତ ମାତାର ଜୟଗାନରେ ତ୍ରିରଙ୍ଗା ପତାକା ଧରି ଏମ୍ଏସ୍ ଅଫିସଠାରେ ଏକ ବାଇକ୍ ଶୋଭାଯାତ୍ରାରେ ସମଗ୍ର ନାଲକୋ ନଗର ପରିକ୍ରମା କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ବିକଶିତ ଭାରତର ଜୟକାର କରିବା ସହିତ ଭାରତର ପ୍ରଗତି ପାଇଁ ସର୍ବଦା ଚେଷ୍ଟା କରିବା ସହିତ ଭାରତକୁ ଆର୍ଥିକ ଭାବରେ ଅଗ୍ରସର କରିବାକୁ ନାଲକୋର ଅବଦାନକୁ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଏଏମ୍ଏସ୍ ସଭାପତି ମୁନା ସାମଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ସମ୍ପାଦକ ବିନୋଦ ସାମଲ ଓ ସମସ୍ତ ସଭ୍ୟ ସାହାଯ୍ୟ ସହଯୋଗ କରିଥିଲେ।
ମୁଁ ବିନୋଦ କୁମାର ସାମଲ, ଜେନେରାଲ ସେକ୍ରେଟାରୀ, ଆଲୁମିନିୟମ ମଜଦୁର ସଂଘ। ଆଜି ଆମର ଆଲୁମିନିୟମ ମଜଦୁର ସଂଘର ତରଫରୁ ଆମର କେନ୍ଦ୍ର ସରକାର ତଥା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ହର ଘର ତିରଙ୍ଗା ଯେଉଁ ଆହ୍ୱାନ ଦେଇଥିଲେ, ତା ସହିତ ଆମର ତିରଙ୍ଗା ରାଲି ସାରା ଟାଉନସିପ୍ରେ ଆମର ଆଜି ହୋଇଥିଲା। ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଥିଲା ଯେ ଆମର ଯେଉଁ ଭାଇଚାରା ବୃଦ୍ଧି କରିବା ଏବଂ ସମସ୍ତେ ଏକ ହେଇ ଆମ ଦେଶକୁ ଉନ୍ନତି କରିବା, ତେଣୁ ପ୍ରଗତିଶୀଳ କରିବା, ସେହି ଉଦ୍ଦେଶ୍ୟରେ ଆମର ଆଲୁମିନିୟମ ମଜଦୁର ସଂଘ ତରଫରୁ ସାରା ଟାଉନସିପ୍ କଲୋନୀ ଭିତରେ ପ୍ରତି ଗଳିକନ୍ଦି ସବୁଆଡ଼େ ଆମେ ତିରଙ୍ଗା ରାଲିର ବ୍ୟବସ୍ଥା କରିଥିଲୁ ଏବଂ ଲୋକମାନଙ୍କୁ ସଚେତନ କରିଥିଲୁ ଏବଂ ପ୍ରତିଜ୍ଞା କରିବା ଦରକାର ଯେ ଆଜି ଦିନରେ ଆମେ ସମସ୍ତେ ଏକ ଅଛୁ ଏବଂ ଆମ ଦେଶ ସମୃଦ୍ଧି ହେବ ଏବଂ ଆମର ବିକଶିତ ହେବ ଏବଂ ପ୍ରଧାନମନ୍ତ୍ରୀଙ୍କ ଯେଉଁ ନାରା ଅଛି ବିକଶିତ ଭାରତ, ତାକୁ ନିଶ୍ଚିତ ରୂପରେ ଆମେ ପୂରଣ କରିବା। ତେଣୁ ସମସ୍ତେ ଏକ ହେଇ ଆଜି ଘର ଘର ତିରଙ୍ଗା ଯେଉଁ ଅଛି, ପ୍ରତି ଘରେ ଆମେ ତିରଙ୍ଗା ଲଗାଉଛନ୍ତି। ତା ସହିତ ଆଜି ପ୍ରତି ଶିଳ୍ପାନୁଷ୍ଠାନ, ବିଭିନ୍ନ ସଂଗଠନ, ବିଭିନ୍ନ ଗାଁ, ଦେଶ ସବୁ ଆଗରେ ଆମର ଆଜି ହର ଘର ତିରଙ୍ଗା ଜାତୀୟ ପତାକା ଆମର ଉଡ଼ୁ ଲଗା ହେଇଛି ଏବଂ ସବୁଆଡ଼େ ଆମର ତିରଙ୍ଗା ରାଲି କରାଯାଇଅଛି।
କ'ଣ କହିବେ, ଆଜି ଯେଉଁ ନାଲକୋନଗରରେ ହର ଘର ତିରଙ୍ଗା ଭଳିଆ ଭଲ?
ମୁନା ସାମଲ, ସଭାପତି, ଆଲୁମିନିୟମ ମଜଦୁର ସଂଘ। ଆଜି ଯେଉଁ ତିରଙ୍ଗା ରାଲି ହେଲା ଆମର, ଇଏ ରାଲିଟି ଆଲୁମିନିୟମ ମଜଦୁର ସଂଘ କାର୍ଯ୍ୟାଳୟରୁ ଆରମ୍ଭ ହୋଇ ସମଗ୍ର କଲୋନୀ ପରିକ୍ରମା ଆମେ କରିଥିଲୁ। ଇଏ କିଛି ନୂଆ ବିଷୟ ନୁହେଁ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ 2022 ମସିହାରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଥିଲା, ଯେଉଁ ବାର୍ତ୍ତା ଥିଲା, ଆଜାଦିର ଅମୃତ ମହୋତ୍ସବ ଉଦ୍ଦେଶ୍ୟରେ ଇଏ ଯେଉଁ ତିରଙ୍ଗା ରାଲି ଆରମ୍ଭ ହୋଇଥିଲା, ଏହାର ନାରା ଥିଲା ଘର ଘର ତିରଙ୍ଗା, ହର ଘର ତିରଙ୍ଗା। ଇଏ ଆଜି ଆମେ ଏଠି ପାଳନ କରୁନୁ, ଇଏ ସମଗ୍ର ଦେଶରେ ବିଭିନ୍ନ ଶିଳ୍ପାନୁଷ୍ଠାନ, ବିଭିନ୍ନ ଜାଗାରେ, ବିଭିନ୍ନ ଘରେ ମଧ୍ୟ ଇଏ ଆଜି ଆମର ତିରଙ୍ଗା ରାଲି ଏବଂ ଘରେ ଯେଉଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଅଛି, ଏ ତିରଙ୍ଗା ଯାତ୍ରା ସବୁ ଜାଗାରେ ଇଏ ପାଳନ ହେଉଛି। ଏଠି କେବଳ ଶିଳ୍ପା ଅନୁଷ୍ଠାନରେ ସୀମିତ ନୁହେଁ। ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଥିଲା କି ପ୍ରତ୍ୟେକ ଘରେ ସମସ୍ତେ ଜଣେ ଜଣେ ଗୋଟିଏ ଗୋଟିଏ ତିରଙ୍ଗା ଲଗାଇବେ ଏବଂ ଦେଶ ପ୍ରତି ଯେଉଁ ଆମର ଦେଶାତ୍ମକ ଭାବରେ ସମସ୍ତଙ୍କୁ ଯୋଡ଼ିବା। ଦେଶ ଗତିଶୀଳ ଅବସ୍ଥାରେ ବର୍ତ୍ତମାନ ଅଛି, ବିକାଶର ଧାରା ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ବିକାଶ ଧାରା ଅଛି, ସେ ନାରାରେ ଆମେ ସାମିଲ ହେବା ଏବଂ ଆମର ଦେଶ ପ୍ରତି ଯେଉଁ କର୍ତ୍ତବ୍ୟ ଅଛି, ଆମର ସମସ୍ତେ କର୍ତ୍ତବ୍ୟ ନିଶ୍ଚିତ ଆମେ ପାଳନ କରିବା। ଇଏ କେବଳ ଗୋଟେ ବାର୍ତ୍ତା। ଆମର ସମୂହ ସମସ୍ତେ ହାତକୁ ହାତ ମିଶାଇ ଇଏ ଆମର ଭାରତ ଗୋଟେ ପ୍ରଗତିଶୀଳ ରାଷ୍ଟ୍ର ନିର୍ମାଣ କରିବା ଉଦ୍ଦେଶ୍ୟରେ ଏ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଆହ୍ୱାନ ଅଛି, ନିଶ୍ଚିତ ଭାବେ ଆମେ ତାକୁ ସାକାର କରିବା। ଏବଂ ଆଜି ଆମେ ସମସ୍ତେ ଶପଥ ନେବା, ଭାରତ ଗୋଟେ ବିକାଶଶୀଳ ରାଷ୍ଟ୍ର ଭାବେ ପରିଣତ କରିବା ପାଇଁ, ବିଶ୍ୱରେ ଗୋଟେ ଏକ ନମ୍ବର ରାଷ୍ଟ୍ର ଭାବେ ପରିଣତ ହେବା ପାଇଁ। ଏହା ଆମର ଯେଉଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଅଛି, ଆମେ ନିଶ୍ଚିତ ଭାବେ ଏଇଟା ସାମିଲ ଆଜି ଶପଥ ନେବା।
ଅନୁଗୁଳ ଦକର୍ଷଙ୍କ ରିପୋର୍ଟ, ବହୁଜନ ମିଡିଆ।